ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେହି ଚଳନ ଅନୁସାରେ 12 ଗୋଟି ରାଶି ମଧ୍ୟରୁ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ମନାଯାଇଥାଏ, ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ଯଦି ସମସ୍ୟା ଲାଗି ରହିଥିଲା, ଆପଣଙ୍କ ପାଠପଢ଼ାକୁ ନେଇକି ଆପଣଙ୍କ କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିଲା କିମ୍ବା ଆପଣଙ୍କର ପାରିବାରିକ ଅସୁବିଧା ଦେଇ ଗତି କରୁଥିଲେ କିମ୍ବା ଆପଣଙ୍କ ଧନ ଆସୁନଥିଲା, କିଛି ବି ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟ ଭଲ ଚାଲୁନଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲା କି ଆପଣଙ୍କର ପ୍ରେମ ଜୀବନରେ କ'ଣ ଘଟୁଥିଲା କିଛି, ତ ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ପ୍ରଭାବ ପକାଇବାକୁ ଯାଉଛି, ତେଣୁ ଆପଣ ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିନେବା। ଆମେ ଏ ଭିଡ଼ିଓରେ ଆପଣଙ୍କର ଭାଗ୍ୟ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, କ୍ୟାରିୟର ବିଷୟରେ, ପ୍ରେମ ଜୀବନ କେମିତି ଚାଲିବ, ବୈବାହିକ ଜୀବନ କିପରି ରହିବ, ଆପଣଙ୍କର ବେପାର ବାଣିଜ୍ୟ କିପରି ଚାଲିବ, କ୍ୟାରିୟର କିପରି ଚାଲିବ, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆଉ ତା'ର ଶେଷରେ ପ୍ରତିକାର ମଧ୍ୟ ଜାଣିବା। ତେଣୁ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖିଦିଅନ୍ତୁ। ଧନୁରାଶି, ଆପଣଙ୍କର ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ପ୍ରଥମରେ ଅଛନ୍ତି, ରାହୁ ତୃତୀୟରେ ଅଛନ୍ତି, ଶନି ଚତୁର୍ଥରେ ଅଛନ୍ତି, ଗୁରୁ ଦ୍ୱିତୀୟରେ ଅଛନ୍ତି, କେତୁ ନବମ ଗୃହରେ ଅଛନ୍ତି। ସ୍ୱାସ୍ଥ୍ୟ ବା ଇମ୍ୟୁନିଟି ସିଷ୍ଟମର ଗୃହ ଯଦି ଆମେ ଜାଣି କହିବା, ତାପରେ ଆପଣଙ୍କର ପ୍ରଥମ ଗୃହ ହେଲା ଇମ୍ୟୁନିଟି ସିଷ୍ଟମ ବା ସ୍ୱାସ୍ଥ୍ୟର ଗୃହ। ଗୃହର ସ୍ୱାମୀ ହେଲେ ଗୁରୁ, ସପ୍ତମରେ ଅଛନ୍ତି, ସରି, ଗୁରୁ ଦ୍ୱିତୀୟରେ ଅଛନ୍ତି, ପ୍ରଥମକୁ ଦେଖୁଛନ୍ତି। ପ୍ରଥମ ଗୃହରେ ଚାରୋଟି ପ୍ଲାନେଟ୍ ଅବସ୍ଥାନ କରିଛନ୍ତି। ପ୍ରଥମ, ନାଇନ୍, ନବମ ଗୃହ, ପଞ୍ଚମ ଗୃହରେ ଏକା ସାଙ୍ଗରେ କଣ୍ଟାକ୍ଟ ବନୁଛି, ତେଣୁ ଆପଣଙ୍କର ହେଲ୍ଥ ଭଲ ରହିବ। ଶନି ଦେଖୁଛନ୍ତି ପ୍ରଥମ ଗୃହକୁ। ଟ୍ରାଭେଲ୍ ହେବା କାରଣରୁ ଆପଣଙ୍କୁ କିନ୍ତୁ ଥକାପଣ, ବାନ୍ତି, ପେଟ ସମସ୍ୟା, ଥଣ୍ଡା ଜ୍ୱର ଏଇ ଲକ୍ଷଣ ଆପଣଙ୍କର ସମସ୍ୟା ବ୍ୟାପିପାରେ, ଦେଖା ଦେଇପାରେ। ଆଉ ଓଭରାଲ୍ ଆପଣଙ୍କର ସବୁ ଭଲ ଅଛି। ପୂର୍ବରୁ ଯାହା ବି ସମସ୍ୟା ଆପଣଙ୍କର ଥିଲା, ଏଠି ଏ ମାସରେ ଆପଣଙ୍କର ରିକଭରି ହେଇଯିବ। ଯେମିତିକି କହିଲି, ଯେମିତି ଥଣ୍ଡା, କାଶ ଏଗୁଡ଼ା ସବୁ ଯଦି ଥିଲା, ଆଉ ଏ ମାସରେ ଆପଣଙ୍କର ରିକଭରି ହୋଇଯିବ। ଶିକ୍ଷା ରିଲେଟେଡ଼ ଯଦି କହିବା, ଶିକ୍ଷାର ଘର ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ ମଙ୍ଗଳ ଅଛନ୍ତି, ପ୍ରଥମ ଘରେ ଅଛନ୍ତି, ଦ୍ୱିତୀୟକୁ ଯିବେ। ତାପରେ ଆପଣଙ୍କ ଦ୍ୱିତୀୟକୁ ଆସିଲେ ପଞ୍ଚମକୁ ଦେଖିବେ। ଚତୁର୍ଥ ଦୃଷ୍ଟିରେ ମଙ୍ଗଳଙ୍କର ପ୍ଲେଟ୍ ମାନେ ଭଲ ଅଛି। ସୂର୍ଯ୍ୟଙ୍କର ମଧ୍ୟ ପରିବର୍ତ୍ତନ କରିବେ। ତେଣୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କି ଫର୍ମ ଫିଲ୍ଅପ୍ ହେଉ କି ରେଜଲ୍ଟ ହେଉ, ମାନେ ବହୁତ ଭଲ ରେଜଲ୍ଟ ମିଳିବ। ଯେହେତୁ ମଙ୍ଗଳ ଉଚ୍ଚରେ ରହୁଛନ୍ତି ଦ୍ୱିତୀୟ ଘରେ, ତ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ ମିଳିବ। ଯାହା ବି ଶିକ୍ଷା ରିଲେଟେଡ଼୍ ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଅନ୍ୟ କିଛି ପଢ଼ିବାକୁ ଚାହୁଁଛନ୍ତି, କିଛି ବି ଶିକ୍ଷା ରିଲେଟେଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସପୋର୍ଟିଭ୍ ମିଳିବ, ସପୋର୍ଟିଭ୍ ରହିବ। ଯେହେତୁ ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ମେଣ୍ଟରସିପ୍ ମାନେ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ବହୁତ ଭଲ ହେବ ଆପଣଙ୍କୁ। ମାନେ କ'ଣ, ଆପଣଙ୍କର ଯାହା ବି ଚାହିଁବେ ସବୁକିଛି ଆପଣଙ୍କର ଆପଣଙ୍କ ଅନୁସାରେ ହେବ। ଆପଣ ଯାହା ବି ଚିନ୍ତା କରିବେ, ଆପଣ ସବୁକିଛି ପାଇବେ। ତେଣୁ ମେଣ୍ଟାଲ ପ୍ରିପେୟାର ବି ଆପଣ ଭଲ ହେବ। ଲଭ୍ ରିଲେସନ୍ ଯଦି କଥା କହିବା, ଲଭ୍ ରିଲେସନ୍ର ଗୃହ ବି ସେଇ ପଞ୍ଚମ ଗୃହ। ତ ମଙ୍ଗଳ ଆପଣଙ୍କର ପ୍ରଥମରେ ଅଛନ୍ତି, ପ୍ରଥମର ସ୍ୱାମୀ ଗୁରୁ ସପ୍ତମରେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛନ୍ତି। ତେଣୁ ଆପଣଙ୍କର ମଧ୍ୟରେ ମଧ୍ୟରେ ପରସ୍ପରଙ୍କ ଭିତରେ ଭଲ ଭଲ ହେବ ଦେଖାଯାଉଛି। କିନ୍ତୁ ଟିକେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର କନଫିଡେନ୍ସ, ମାନେ ଆପଣଙ୍କ ଝଗଡ଼ା କି ଆପଣ ଫିଲିଙ୍ଗସକୁ ନେଇକି କ'ଣ କହିବା କି ଆପଣ ବ୍ଲକ୍ କରିଦେବେ କି, ଏଇ ଛୋଟ ଛୋଟ ସମସ୍ୟା ନା ଲଭ୍ରେ ବହୁତ ଦେଖାଦେବେ ନା। ଓଭରାଲ୍ ଲଭ୍ ଭଲ ଅଛି ଏ ମାସରେ, କିନ୍ତୁ ଆପଣ ଯଦି ମାନେ ନିଜେ ରାଗିବେ, ଆଗ୍ରେସିଭ୍ ହେବେ, ଆପଣ କିଛି କହିଦେବେ ତାଙ୍କୁ, ତ ଟିକେ ମାନେ ଟିକେ ଖରାପ ରହିବ। ତେଣୁ ଓଭରଅଲ୍ ଆଉ ସବୁ ଭଲ ଅଛି। ପୂର୍ବରୁ ଯାହା ବି ଆପଣଙ୍କର ଯଦି ସମସ୍ୟା ଥିଲା, ଏ ମାସରେ ପଜିଟିଭ୍ ରହିବ ଏ ମାସ। ବାସ୍, କେବଳ ଆପଣ ମଙ୍ଗଳ ପ୍ରଥମରେ ଅଛନ୍ତି, ତ ଆପଣ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିବେ, ନିଜକୁ ଟିକେ ସମ୍ଭାଳିବେ। ଯେମିତି କହିଲି, ଆପଣ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜକୁ ସମ୍ଭାଳନ୍ତୁ। ଯଦି କିଛି କିଛି କହୁଛନ୍ତି, ଆପଣ ଚୁପ୍ ରୁହନ୍ତୁ। ଦେଖିବେ ସବୁକିଛି ଆପଣଙ୍କର ନିଜ ହିସାବରେ ଯିବ, କଣ୍ଟ୍ରୋଲରେ ରହିବ, ସବୁ ବହୁତ ଭଲ ହେବ। ମ୍ୟାରେଡ଼ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ ଯଦି ଆମେ କହିବା, ବୈବାହିକ ଜୀବନ ଗୃହ ହେଉଛି ସେ ସପ୍ତମ ଗୃହ, ଗୁରୁ ଅଛନ୍ତି ସପ୍ତମ ଘରେ, ବୁଧ ପ୍ରଥମରେ ଅଛନ୍ତି, ତ ସପ୍ତମରେ ଦେଖୁଛନ୍ତି, ପ୍ରଥମ ଗୃହରେ ସପ୍ତମ ଘରେ ଅଛନ୍ତି ଏବଂ ସପ୍ତମ ଘରେ ପ୍ରଥମ ଘରେ ଅଛନ୍ତି। ତେଣୁ ଧନୁ ରାଶି ପାଇଁ ଏ ମାସଟି ଆପଣଙ୍କ ପାଇଁ ହେଉଛି ମାନେ ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ଅଛି। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସନ୍ତାନ ସନ୍ତତି ପାଇଁ ପ୍ଲାନିଂ କରିପାରନ୍ତି, କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି, କିଛି ବି ଆପଣ ଲାଇଫ୍ ପାର୍ଟନର୍ କିଛି ବିଜନେସ୍ କରିପାରନ୍ତି, ବେପାର କରିପାରନ୍ତି, କିଛି ବି କରିପାରନ୍ତି। ଆପଣଙ୍କର ଯଦି ପୂର୍ବରୁ ମନ ମତାନ୍ତର ଥିଲା କି ଯାହା ବି ଥିଲା, ସଲ୍ଭ ହେଇଯିବ। ଯେମିତି କହିଲି, ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ମାନେ ଆପଣଙ୍କ ଇଏରେ ଭଲ ହେବ। ଆପଣ ବାହାରକୁ ବୁଲିବାକୁ ଯିବେ, ଆପଣଙ୍କର ଦୁଇ ଜଣଙ୍କର ସପୋର୍ଟିଭ୍ ରହିବ ଦେଖିବାକୁ ମିଳୁଛି। ଆହୁରି ଦୁଇ ଆପଣଙ୍କ ଭଲ ପାଇବା ଆହୁରି ଦୁଇ ଗୁଣ ମାନେ ହେବ, ଭଲ ପାଇବେ। ଲାଇଫ୍ ପାର୍ଟନରକୁ ନେଇକି କିଛି ଭଲ ଅପରଚ୍ୟୁନିଟି କାମ ମିଳିବ, ଅପରଚ୍ୟୁନିଟି ମାନେ ପ୍ରଶଂସା ମିଳିବ। ବହୁତ ଭଲ ଆପଣଙ୍କର ଦେଖାଯାଉଛି। ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଦେଖାଯାଉଛି। ତ ଏବେ ଆସନ୍ତୁ ଜାଣିବା ଭାଗ୍ୟ କ'ଣ କହୁଛି ଆପଣଙ୍କର। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ସୂର୍ଯ୍ୟ ପ୍ରଥମ ଗୃହରେ ଆପଣଙ୍କର 14 ଜାନୁଆରୀକୁ ଦ୍ୱିତୀୟ ଗୃହକୁ ଚାଲିଯିବେ। ତ ମକର ରାଶିକୁ ପ୍ରବେଶ କରିବେ। ଦୁଇଟି ପ୍ଲାନ୍ର ସୂର୍ଯ୍ୟଙ୍କର ସ୍ଥିତି ରହିବ ଉଚ୍ଚରେ। ତ ଭାଗ୍ୟର ଗୁରୁ ଯେହେତୁ ଅଛନ୍ତି, ତ ସୂର୍ଯ୍ୟ 14 ଜାନୁଆରୀ ପୂର୍ବରୁ, କାହିଁକି ନା ପ୍ରଥମରେ କଣ୍ଟାକ୍ଟ ଭାଗ୍ୟ ସାଙ୍ଗରେ ଏ ସମୟରେ ବହୁତ ରେସ୍ ସମୟରେ ଆସିଥାଏ। ତ ଏକ ଭାଗ୍ୟର ସର୍ବଶ୍ରେଷ୍ଠ ଏ ସମୟ ହୋଇଥାଏ। ତ ଧନୁରାଶି ପାଇଁ ଭାଗ୍ୟ କଣ୍ଠଶିଳ୍ପ ତ୍ରିକୋଣରେ ବନୁଛି। କିଛି ବି କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର କିଛି ସୁନା କିଣିବାକୁ ଚାହୁଁଛନ୍ତି, ଗାଡ଼ି ଘୋଡ଼ା, ଘର, ଜମି, ଯାହା ବି କିଛି କରିବାକୁ ଚାହୁଁ, ମାଙ୍ଗଳିକ କାମ, ଶୁଭ କାମ କି ବେପାର ବାଣିଜ୍ୟ, ଯାହା ବି କିଛି କରିବାକୁ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ରିଲେଟେଡ଼୍, ଆପଣ ସେସବୁ ଆପଣଙ୍କୁ ଭାଗ୍ୟ ନା ଫୁଲଫିଲ୍ ସପୋର୍ଟ କରିବ। ଭାଗ୍ୟ ଆପଣଙ୍କୁ ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। 12ଟା ରାଶି ଭିତରେ ଧନୁ ରାଶି ଭାଗ୍ୟ ସର୍ବୋତ୍ତମ। ଏଇ ଜାନୁଆରୀ ମାସ ପୁରା ଆପଣଙ୍କ ପାଇଁ ବହୁତ ବେଟର୍। ଜାନୁଆରୀ ମାସ ଧନୁ ରାଶି ପାଇଁ ଆପଣଙ୍କର ବହୁତ ଭାଗ୍ୟବାନ, ବହୁତ ଭଲ ରହିବ। କ୍ୟାରିୟର ବିଷୟରେ ଯଦି ଆମେ କହିବା, ଦେଖନ୍ତୁ, କ୍ୟାରିୟରର ସ୍ୱାମୀ ବୁଧ ପ୍ରଥମ ଗୃହରେ ଅଛନ୍ତି। 15 ଜାନୁଆରୀ କି ମଙ୍ଗଳ ଚତୁର୍ଥ ଗୃହକୁ ପ୍ରଥମ ଗୃହକୁ, ଦଶମ ଗୃହ ବୁଧ ଦ୍ୱିତୀୟକୁ ଆସିଯିବେ। ତ 17 ଜାନୁଆରୀକୁ ତେଣୁ ଆପଣ ନିଜେ କିଛି କରିବାକୁ ଚେଷ୍ଟା କରିବେ, ନିଜେ ଭଲ କାମ କରିବାକୁ ଚେଷ୍ଟା କରିବେ। ଟ୍ରାଭେଲ୍ କରିବାର ଅଛି ଆପଣଙ୍କୁ, ମ୍ୟାନେଜମେଣ୍ଟ କରିବାର ଅଛି, ସ୍କିଲ୍ ଶିଖିବାର ଅଛି କ୍ୟାରିୟର ରିଲେଟେଡ଼୍, କି ଯଦି ଜବ୍ ପାଇନାହାନ୍ତି, ଜବ୍ ପାଇବାର ଅଛି। ଜବ୍ ଯଦି କରିଛନ୍ତି, ଆଚିଭମେଣ୍ଟ ମିଳିବ, ପ୍ରଶଂସା ମିଳିବ। ଖାଲି ଆପଣ ଧ୍ୟାନ ରଖିବାର ଅଛି ଆପଣଙ୍କ ଧୈର୍ଯ୍ୟକୁ, କାରଣ ଧୈର୍ଯ୍ୟର ସହିତ କାମ କଲେ ସେସବୁ ସଫଳ ହୋଇଥାଏ। ଖାଲି ଆପଣ ସେଇଟାକୁ କାମରେ ଲଗାନ୍ତୁ, କାମ ଭଲ ରହିବ। ଗଭର୍ଣ୍ଣମେଣ୍ଟ କାମ ହେଉ, ଆପଣଙ୍କର କମ୍ୟୁନିକେସନ୍ ମାନେ କାମ ହେଉ, କମ୍ପ୍ୟୁଟର କାମ ହେଉ, ଯାହା ବି କି ଆପଣ ମାନେ ଏଇ ଯେଉଁ କହୁଛନ୍ତି ଆପଣଙ୍କର କ'ଣ ଜବ୍ ହେଉ କି ଯାହା ବି ହେଉ ଆପଣ କରୁଛନ୍ତି, କି ଆପଣ ଯଦି ରାଜନୀତି କରୁଛନ୍ତି, ଏ ମାସ ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ, ଆଚିଭମେଣ୍ଟ ଦେବ। ପ୍ରମୋସନ୍ ଯଦି ଜବ୍ ଅଛି, ପ୍ରମୋସନ୍ ମିଳିବ। କାହିଁକି ନା ଦଶମ ଗୃହରେ ସେକେଣ୍ଡ ଗୃହକୁ ଆସିଯିବେ ଆପଣଙ୍କର, ତ ଏକାଦଶ ଗୃହରେ ମଧ୍ୟ ସେକେଣ୍ଡ ଗୃହକୁ ଆସିଯିବ ଶନିଙ୍କର ଘରେ। ତେଣୁ ଏ ମାସ ଯାହାର ଜବ୍ ନାହିଁ, ଜବ୍ ମିଳିବାର ମୁଁ କହିଛି, ଜବ୍ ମିଳିବ, ଚେଞ୍ଜ ବି କରିପାରିବେ। 100% ଆପଣଙ୍କୁ ମାନେ ସକ୍ସେସ୍ ମିଳିବ, ଆପଣଙ୍କୁ ସପୋର୍ଟ ନିଶ୍ଚିତ ମିଳିବ, କରିଚାଲନ୍ତୁ। ବେପାର ବାଣିଜ୍ୟ ବିଷୟରେ, ବେପାର ବାଣିଜ୍ୟ କଥା ଯଦି କହିବା, ଆପଣଙ୍କର ବହୁତ ଭଲ ଅଛି। ଡେଲି ଇନକମ୍ ଆପଣଙ୍କର ହେବ, ଭଲ ଅଛି। କିଛି ପରିବର୍ତ୍ତନ କରିପାରନ୍ତି, ନୂଆ କିଛି ଇନକମ୍ କରିବାକୁ ଚେଷ୍ଟା କରିବେ, ନୂଆ କିଛି କାମ କରିବାକୁ ଚେଷ୍ଟା କରିବେ, ନୂଆ ବିଜନେସ୍ ଆରମ୍ଭ କରିବେ। ବହୁତ ଭଲ ଦେଖାଯାଉଛି ଆପଣଙ୍କର ବେପାର ବାଣିଜ୍ୟରେ। ଅଧିକ ଲାଭ ବି ପାଇବେ, ଖର୍ଚ୍ଚ ହେବ, ଲାଭ ବି ଆପଣ ବହୁତ ପାଇବେ। ଆପଣ ମାନେ କହିଲି ନା, ଅଲଗା ବିଜନେସ୍, ମାନେ ଆପଣ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି କରିପାରିବେ। ପ୍ରଫିଟ୍ ରହିବ ଆପଣଙ୍କର, ଭଲ ଯେହେତୁ ଅଛି ଆପଣଙ୍କର ପ୍ରଫିଟ୍ ରହିବ। ତେଣୁ ଆପଣ କାମ କରିଚାଲନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ସବୁକିଛି ତ ଜାଣିଲେ, ନବଗ୍ରହ ସ୍ଥିତି ତ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର ବା ଉପାୟ। ଦେଖନ୍ତୁ, ଆପଣ ଶନି ଯେହେତୁ ଅଛନ୍ତି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଯଦି କିଏ ଗରିବ ଭିକାରୀ ଯାହାକୁ ଦେଖୁଛନ୍ତି ଖାଇବାକୁ ଦିଅନ୍ତୁ, ଆହୁରି ଭଲ। ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ। ଦେଖିବେ ଯଦି ଅଶୁଭତ୍ୱ ଥିବ ଆପଣଙ୍କର ନିଶ୍ଚିତ ଶୁଭତ୍ୱ ଲାଭ ହେବ।